ହରି ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ଓଁ କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦ ଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ଗୋବିନ୍ଦାୟ ନମୋ ନମଃ। ଗୋବିନ୍ଦାୟ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତିର ଏ ନିଆରା ହରିବଂଶ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଉଛି। ହରିନାମ ଶୁଣିବାର ଆଗ୍ରହ ପରୀକ୍ଷିତ ମହାରାଜାଙ୍କର ଅତିଷ୍ଠ ହୋଇଯାଉଛି, ତାଙ୍କୁ ବ୍ୟଥିତ କରି ପକାଉଛି। ଆଗକୁ ଆଗକୁ କହୁଛନ୍ତି ହେ ଶୁକମୁନି। ତାପରେ କ'ଣ ହେଲା? ଯେତେବେଳେ ଦୂତ ଯାଇ ଖବର ଦେଇଦେଲେ କଂସ ରାଜାକୁ, ହେ କଂସ ରାଜା, ଦେବକୀଙ୍କର ଗର୍ଭ ଆସି ଏକ ମାସ ହେଇଗଲା, ପ୍ରଥମ ଗର୍ଭ ଏକ ମାସ ହେଇଗଲା। ଶୁଣିଲା ପରେ କଂସ ବିଚଳିତ ହେଇଯାଇଛନ୍ତି। ତାପରେ କ'ଣ ହେଲା ଆମେ ଜାଣିବା, କିନ୍ତୁ ଟିକେ ପ୍ରଭୁଙ୍କ ନାମ ସଂକୀର୍ତ୍ତନ କରିବା, ତାପରେ ବିଷୟବସ୍ତୁକୁ ଯିବା। ଭଜ ଭଜରେ ଭଜରେ ମନ ରାଧା ଗୋବିନ୍ଦ,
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 ରାଧା ଗୋବିନ୍ଦ ରାଧା ଗୋବିନ୍ଦ ରାଧା ଗୋବିନ୍ଦ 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 ରାଧା ଗୋବିନ୍ଦ।
ଭଜ ଭଜରେ ମନୁଆ ରାଧା ଗୋବିନ୍ଦ, ଭଜ ଭଜରେ ମନୁଆ ରାଧା ଗୋବିନ୍ଦ,
ଭଜ ଭଜରେ ମନୁଆ ରାଧା ଗୋବିନ୍ଦ, ଭଜ ଭଜରେ ମନୁଆ ରାଧା ଗୋବିନ୍ଦ।
बोलिए आनंद कंद भगवान की, बोलिए सच्चिदानंद भगवान की, बोलिए श्री कृष्ण गोविंद गोपाल की
ଜୟ।
କଂସ ରାଜା ବିଚଳିତ ହେଇଯାଇଛନ୍ତି। ଦେବକୀଙ୍କର ପ୍ରଥମ ଗର୍ଭର ଏକ ମାସ ହେଇଯାଇଛି। ସମସ୍ତ ଲକ୍ଷ ଲକ୍ଷ ରାଜାମାନଙ୍କୁ ଡାକିଛନ୍ତି ସଭାକୁ, ଦେବତାମାନଙ୍କୁ ଡାକିଲେ, ଯେତେ ସୈନ୍ୟ ସାମନ୍ତ ଥିଲେ ସମସ୍ତଙ୍କୁ ଡାକୁଛନ୍ତି, କଟୁଆଳକୁ ଡାକିଛନ୍ତି, ଉଗ୍ରସେନକୁ ଡାକିଛନ୍ତି, ସମସ୍ତଙ୍କୁ କହୁଛନ୍ତି ସମସ୍ତେ ଜାଗ୍ରତ ପ୍ରହରୀ ଭଳି ଜଗିଥାଅ, କାରଣ ଦେବକୀଙ୍କ ଗର୍ଭରୁ ଯେଉଁ ସନ୍ତାନ ଜନ୍ମ ହେବ ସେ ହେଉଛି ମୋର ପରମ ଶତ୍ରୁ ହେବ। ତେଣୁ ସେଇ କେବଳ ଏକମାତ୍ର ମୋର ଶତ୍ରୁ, ଆଉ ଏ ତିନି ପୁରରେ ମୋର କେହି ଶତ୍ରୁ ନାହାନ୍ତି। ତେଣୁ ଆଜିଠାରୁ ତମ ସମସ୍ତଙ୍କୁ ସଜାଗ ରହିବା ପାଇଁ ପଡ଼ିବ। ଯାହାର ଟିକେ ବ୍ୟତିକ୍ରମ ଦେଖିବି ତା ମୁଣ୍ଡରୁ ଗଣ୍ଡିଟାକୁ ଅଲଗା କରିଦେବି। ସମସ୍ତେ ଆଗେ ସଜାଗ ପ୍ରହରୀ ଭଳି ନିଜ ନିଜର କାର୍ଯ୍ୟକୁ ସୁଚାରୁ ରୂପେ କାର୍ଯ୍ୟ କରୁଛନ୍ତି, ସୁଚାରୁ ରୂପେ ତୁଲାଉଛନ୍ତି ନିଜ ନିଜର କାମକୁ। ତେଣୁ ନାରାୟଣ ଦାସ କ'ଣ କହୁଛନ୍ତି ତାଙ୍କ ରଚନାରେ? ଆଜି ଶୁଣି କରି କଂସାସୁର ମହାଭୟ କଲା,
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ,
ଉଗ୍ରସେନକୁ ଚାଣ୍ଡେ ଆଜ୍ଞା ଦେଲା।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଆଣ ହେ ଉଗ୍ରସେନ ତୁ ଶୀଘ୍ର ଦେବକୀକୁ। ତା ଶୁଣି ଉଗ୍ରସେନର ହୃଦ ଦୁକୁ ଦୁକୁ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ। ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ପ୍ରଚଣ୍ଡ ହେଇ କହୁଛନ୍ତି, ହେ ଉଗ୍ରସେନ, ଆଜି ତମରି ପାଇଁ ଆଜି ମୋ ଶତ୍ରୁ ଜନ୍ମ ହେବାକୁ ଯାଉଛି। ମୋର ଇଚ୍ଛା ହେଉଛି ତମ ସମସ୍ତଙ୍କୁ ମାରିଦେବା ପାଇଁ। ଯଦି ଭଲ ଦଶା ଅଛି, ଯଦି ଭଲ ଗତି ଅଛି, ତାହେଲେ ଯଥାଶୀଘ୍ର ଆଣି ଦେବକୀ ବସୁଦେବକୁ ଏ ସଭାରେ ଉପସ୍ଥିତ କରାଅ। ଉଗ୍ରସେନକୁ କହୁଛନ୍ତି, ହେ ଉଗ୍ରସେନ, ତମେ ଯଥାଶୀଘ୍ର ଦେବକୀ ଆଉ ବସୁଦେବକୁ ମୋ ସାମ୍ନାରେ ହାଜର କରାଅ। ହାତ ଯୋଡ଼ି ପକାଉଛନ୍ତି ଉଗ୍ରସେନ। ତବ ଆଜ୍ଞା ଶିରଧାର୍ଯ୍ୟ ମଣିମା, ତବ ଆଜ୍ଞା ଶିରଧାର୍ଯ୍ୟ। ଆପଣଙ୍କ ଆଜ୍ଞା ମୁଁ କେବେ ଅମାନ୍ୟ କରିବିନି। କାହିଁକି? ଏ ରାଜ୍ୟର କଟୁଆଳ ହେଉଛି ମୁଁ। କଟୁଆଳ ତା କାର୍ଯ୍ୟ ଠିକ୍ ସୁଚାରୁ ରୂପେ ନିଭେଇବ ମଣିମା, ଠିକ୍ ସୁଚାରୁ ରୂପରେ ନିଭେଇବ। ମୁଁ ଏଇ ସଙ୍ଗେ ସଙ୍ଗେ ଯାଉଛି ଆଉ ଦେବକୀ ବସୁଦେବକୁ ସାଥିରେ ଧରି ଶୀଘ୍ର ଫେରି ଆସିବି। ଭୟ ପାଇ ବୋଲଇ ମୁଁ ଆଣିବି ଛାମୁରେ, ବେଗୁ ବେଗ ଗମନ ସେ କରେ ଅତି ଡରେ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ। ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଏଇ ସଙ୍ଗେ ସଙ୍ଗେ ଯିବି ମଣିମା, କାହିଁକି ନା ଏ ରାଜ୍ୟର କଟୁଆଳ ହେଉଛି ମୁଁ। ମୁଁ ଏଇ ସଙ୍ଗେ ସଙ୍ଗେ ଦେବକୀ ବସୁଦେବକୁ ଆଣି ଆପଣଙ୍କ ପାଖରେ ହାଜର କରେଇବି ମଣିମା। କଂସରାଜା ଶୁଣୁଛନ୍ତି, ଦେଖୁଛନ୍ତି ତାଙ୍କ ପିତା କେମିତି ତାଙ୍କ ପାଖରେ ନ୍ୟୁନ ହେଇ ଛିଡ଼ା ହେଇଛନ୍ତି, ଜଗତି ତଳେ ଛିଡ଼ା ହେଇଛନ୍ତି। କଂସରାଜା ଆଦେଶ ଦଉଛନ୍ତି, ଆଦେଶକୁ ଶିରୋଧାର୍ଯ୍ୟ ବୋଲି କହୁଛନ୍ତି ପିତା। ପ୍ରବେଶ ହୋଇଲେ ଯାଇ ବସୁଦେବ ପୁରେ, 56 କୋଟି ଅଛନ୍ତି ଯାଦବ ସଙ୍ଗରେ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ। ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
56 କୋଟି ଅଛନ୍ତି ଯାଦବ ସଙ୍ଗରେ, ପ୍ରବେଶ ହୋଇଲେ ଯାଇ ବସୁଦେବ ପୁରେ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ। ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଉଗ୍ରସେନ ଦେବକୀ ବସୁଦେବ ଯେଉଁ ଘରେ ରହୁଛନ୍ତି ସେଇ ଘରକୁ ଯାଉଛନ୍ତି। ଯାଇ ଦୁଆର ମୁହଁରେ ପହଞ୍ଚିଗଲେ। ସମସ୍ତ ଯାଦବମାନେ ଜଗିଛନ୍ତି, ସମସ୍ତ ରାଜାମାନେ ଜଗିଛନ୍ତି। ଝିଅ ଘରକୁ ବାପା ଯିବେ, ଝିଅ ମନରେ କେତେ ଆନନ୍ଦ, ଜ୍ୱାଇଁଙ୍କର ମନ କେତେ ଆନନ୍ଦ ହେଇଥାଏ, ଆଜି ମୋ ଶ୍ୱଶୁର ଆସିଛନ୍ତି। କିନ୍ତୁ ଆଜି ଉଗ୍ରସେନ ଯେତେବେଳେ ଯାଇ ପହଞ୍ଚି ଯାଇଛନ୍ତି, ସେ ରାଜା ବେଶ ଆଉ ନାହିଁ, ସେ କଟୁଆଳ ବେଶରେ ଯାଇଛନ୍ତି। କଟୁଆଳ ବେଶରେ ଯାଇ ଦୁଆର ମୁହଁରେ ଛିଡ଼ା ହେଇ ଡାକୁଛନ୍ତି, ହେ ଦେବକୀ, ହେ ବସୁଦେବ, କୋଉଠି ଅଛ, ବାହାରି ଆସ। ଦେବକୀ ଘର ଭିତରୁ ବାହାରି ଆସିଲେ, ଦେଖିଦେଲେ ତାଙ୍କ ସାମ୍ନାରେ ପିତା ଉଗ୍ରସେନ ଛିଡ଼ା ହେଇ ଡାକୁଛନ୍ତି। ପିତା ଉଗ୍ରସେନ ଛିଡ଼ା ହେଇ ଡାକୁଛନ୍ତି, ହେ ଦେବକୀ, ବସୁଦେବ, କଂସରାଜାଙ୍କର ଆଦେଶ, ଯେତେ ଶୀଘ୍ର ତମେ ଚାଲି ଆସ। ଛିଡ଼ା ହେଇଛନ୍ତି ଦେବକୀ।
ପିତାକୁ ଦେଖି ଧାର ଧାର ଆଖିରୁ ଲୁହ ଗଡ଼ି ଯାଉଛି। ଯେଉଁ ପିତା ଏ ମଥୁରା ରାଜ୍ୟର ରାଜା ଥିଲେ, ଆଜି ସେ କଟୁଆଳ ବେଶରେ ଛିଡ଼ା ହେଇଛନ୍ତି। ବସୁଦେବ ଦେବକୀ ଧାର ଧାର ହେଇ ଆଖିରୁ ତାଙ୍କର ଲୁହ ଗଡ଼ୁଛି। ଉଗ୍ରସେନ ମଧ୍ୟ ସେଇ ଦୁଆରେ ଛିଡ଼ା ହେଇ କାନ୍ଦୁଛନ୍ତି। ପିତାକୁ ଡାକୁଛନ୍ତି ଗୃହକୁ ଦେବକୀ, ପିତା ମୋ ଘରକୁ ଆସିବେନି? ଉଗ୍ରସେନଙ୍କ ଆଖିରେ ଧାର ଧାର ଲୁହ ବହୁଛି। ହାତ ଧରି ନେଇ ଆସିଲେ ପିତାଙ୍କୁ, ଗୋଟିଏ ଆସନରେ ବସେଇ ଦେଲେ, ପାଦକୁ ଧୋଇଦେଲେ, ତାଙ୍କୁ ଆସନରେ ବସେଇ ଦେଲେ। ଆସନରେ ବସେଇ ତାଙ୍କର ନାନାବିଧ ସେବା କରି ମୁଣ୍ଡିଆଟିଏ ମାରିଲେ। ଝିଅ ଜ୍ୱାଇଁ ମୁଣ୍ଡିଆ ମାରୁଛନ୍ତି, ଧାର ଧାର ହେଇ ଲୁହ ବହି ଯାଉଛି ଉଗ୍ରସେନଙ୍କର। ଉଗ୍ରସେନ କହୁଛନ୍ତି, ଦେବକୀ ମୋ ଝିଅ, ମୁଁ ତମ ପାଇଁ କ'ଣ ଚିନ୍ତା କରିନଥିଲି। କଂସ ଆସିଲେ କାଳେ ଅସୁବିଧା ହେବ ବୋଲି ମୁଁ ତୁମ ଦୁଇ ଜଣଙ୍କର ବିଭାଘର କରିଦେଇଥିଲି। ଯେବେଠାରୁ ତମେ ଶାଶୁଘରକୁ ଆସିଛ ସେବେଠାରୁ ମୁଁ ଟିକେ ଶାନ୍ତିରେ ବି ନାହିଁ ମା, ମୁଁ ଟିକିଏ ବି ଶାନ୍ତିରେ ନାହିଁ। ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ପ୍ରତିଦିନ କାନ୍ଦୁଛୁ, ପ୍ରତି ମୁହୂର୍ତ୍ତରେ କାନ୍ଦୁଛୁ। ଏ କଂସ ଆମକୁ ଟିକେ ଶାନ୍ତିରେ ବି ରଖେଇ ଦେଲାନି, ଏ କଂସ ରାଜା ଆମକୁ ଟିକେ ଶାନ୍ତିରେ ରଖେଇ ଦେଲାନି। ଆଉ ଜାଣିଛୁ ମା, ମତେ ସେ ରାଜ୍ୟର କଟୁଆଳ କରିଦେଇଛି। ମୁଁ ସେ ନଗରରେ ପଶିବାକୁ ମୋର ସାହସ ନାହିଁ। ନଗରରେ ପଶିବା ପାଇଁ କଂସ ରାଜାର ନିର୍ଦ୍ଦେଶ ନାହିଁ। ତେଣୁ ସେଇଥିପାଇଁ ମୁଁ ଆଜି କଟୁଆଳ ସାଜିଛି। ବସୁଦେବ କାନ୍ଦୁଛନ୍ତି, ଦେବକୀ କାନ୍ଦୁଛନ୍ତି, ଭୋ ଭୋ ହେଇକି କାନ୍ଦୁଛନ୍ତି। ଉଗ୍ରସେନ କହୁଛନ୍ତି, ସେଇ ଏକମାତ୍ର ଚକ୍ରଧରକୁ ଡାକରେ, ସେଇ ଚକ୍ରଧରକୁ ଡାକ, ସେଇ କେବଳ ଦୁଃଖ ନିବାରଣ କରିବେ, ସେଇ କେବଳ ଦୁଃଖ ନିବାରଣ କରିବେ। ମନ ମଦେ ଦେବକୀର କଥା ଭାଳେ ପୁଣ, ନୟନୁ ଲୋତକ ଧାରା ବହେ ଘନ ଘନ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଉଗ୍ରସେନ କହୁଛନ୍ତି, ମା ଦେବକୀ, ହେ ବସୁଦେବ, ତମେ ସେଇ ଚକ୍ରଧରକୁ ଚିନ୍ତା କର, କେବଳ ଦୁଃଖକୁ ନିବାରଣ କରିବେ ସେ, ଏ କଷ୍ଟରୁ ତମକୁ ଉଦ୍ଧାର କରିବେ। ହୃଦୟରେ ଚିନ୍ତା କର ଦେବ ଚକ୍ରଧର, ଏଇ ସଙ୍କଟରୁ ପ୍ରଭୁ ବାରେ ରକ୍ଷା କର।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ବସୁଦେବ ଦେବକୀ ଦୁଇ ହାତ ଯୋଡ଼ି ଡାକୁଛନ୍ତି, ହେ ଚକ୍ରଧର ଆମକୁ ରକ୍ଷା କର। ଉଗ୍ରସେନ ମଧ୍ୟ କାନ୍ଦୁଛନ୍ତି, ଡାକୁଛନ୍ତି, ହେ ଗୋବିନ୍ଦ, ତମେ କ'ଣ ପାଷାଣ ହେଇଗଲ, ତମେ କ'ଣ ପଥର ହେଇଗଲ ପ୍ରଭୁ, ଆମ ଡାକ କ'ଣ ତମ କାନରେ ବାଜୁନି ପ୍ରଭୁ? କାନ୍ଦୁଛନ୍ତି ଉଗ୍ରସେନ। ଏ ମୋର ଦୁହିତା କଷ୍ଟ ଫେଡ଼ ଚକ୍ରପାଣି, ବସୁଦେବ ଦେବକୀକୁ ରଖ ଏ କ୍ଷଣି।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ତୋର ତୁଇ ପୁଅ ଏ ମୁକତ, ଏ କଷ୍ଟରୁ ତ୍ରାହି କର ଦେବାଦି ଅନନ୍ତ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ତିନି ଜଣ ଯାକ ହାତ ଟେକି ଦେଇଛନ୍ତି ଉପରକୁ, ହେ ନାରାୟଣ ରକ୍ଷା କର, ରକ୍ଷା କର, ରକ୍ଷା କର। କୋହକୁ ସମ୍ବରଣ କରି ଦେବକୀ କି କହୁଛନ୍ତି, ମା ଦେବକୀ, କଂସ ରାଜା ନିର୍ଦ୍ଦେଶ ଦେଇଛି ତମ ଦୁଇ ଜଣକୁ ନବା ପାଇଁ, ଯଦି ବିଳମ୍ବ ହବ ନା ତାହେଲେ ସିଏ ଆମ ତିନି ଜଣକୁ ମାରି ପକେଇବ। ତମେ ଆଉ ବିଳମ୍ବ କର ନା ଦେବକୀ, ବସୁଦେବ ତମେ ଆଉ ବିଳମ୍ବ କର ନା, ଯେତେ ଶୀଘ୍ର ଆମେ କଂସର ଜଗତି ପାଖରେ ଯାଇ ପହଞ୍ଚିବା ଦରକାର, କଂସର ସଭାରେ ଯାଇ ପହଞ୍ଚିବା ଦରକାର। ତେଣୁ ଦେବକୀ ବସୁଦେବକୁ ସଜ କରି ଉଗ୍ରସେନ ନେଇକି ଯାଉଛନ୍ତି। ଶ୍ରୀହରିଙ୍କ ନାମ ଧରି ଦେବକୀ ରାଇଲା, ଏବେ ଦେବକୀ ରାଇଲା।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ।
ବସୁଦେବ ଦେବକୀକୁ ଧରି ଘେନି ଗଲା, ଏବେ ଧରି ଘେନି ଗଲା।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ ଜୟ ରାଧେ ଗୋବିନ୍ଦ।
ବସୁଦେବ ଦେବକୀକୁ ଧରି ଚାଲିବା ଆରମ୍ଭ କରିଛନ୍ତି। ଉଗ୍ରସେନ ଯାଉଛନ୍ତି, ଆଗେ ଆଗେ ଯାଉଛନ୍ତି, କଟୁଆଳ ରୂପରେ ଆଗେ ଆଗେ ଯାଉଛନ୍ତି। ଦୁଇ ଜଣ ଦେବକୀ ବସୁଦେବ ଧୀରେ ଧୀରେ ଚାଲିଛନ୍ତି, ପହଣ୍ଡ ଗଣି ଗଣିକି ଯାଉଛନ୍ତି, ପାଦକୁ ଗଣି ଗଣିକି ଯାଉଛନ୍ତି, ମନ ଭିତରେ କେବଳ ଚିନ୍ତା କରିକି ଯାଉଛନ୍ତି। ଦେବକୀ ତାଙ୍କ ନିଜ ଗର୍ଭର ସନ୍ତାନକୁ ଟିକେ ଆଉଁସି ଦଉଛନ୍ତି, ଗର୍ଭସ୍ଥ ସନ୍ତାନକୁ ଟିକେ ଆଉଁସି ଦଉଛନ୍ତି। କହିଲେ, କାହିଁକି ତୁ ମୋ ଗର୍ଭରେ ରହୁଥିଲୁ, କାହିଁକି ତୁ ମୋ ଗର୍ଭରେ ରହିଥିଲୁ? ଏକ ମାସ ହେଇନି, ଆଜି କଂସ ରାଜା ମୋତେ ଡକେଇ ପଠେଇଛି, ତୁ ଜନ୍ମ ହେଲା ପରେ ତତେ ସିଏ ମାରିଦବ। କାହିଁକି ତୁ ମୋ ଗର୍ଭରେ ଜନ୍ମ ହଉଥିଲୁ, କାହିଁକି ତୁ ମୋ ଗର୍ଭରେ ରହୁଥିଲୁ? ମନେ ମନେ କାନ୍ଦି କାନ୍ଦିକି ଯାଉଛନ୍ତି ଦେବକୀ, ଆଗେ ଆଗେ ଯାଉଛନ୍ତି ଉଗ୍ରସେନ, ପଛରେ ବସୁଦେବ ଦେବକୀ କାନ୍ଦି କାନ୍ଦି ଯାଉଛନ୍ତି। ଗୋଟିଏ ପାଦ ଯାଉଛନ୍ତି କୋଷେ ଭଳି ଲାଗୁଛି, ଗୋଟିଏ ପାଦ ତାକୁ ଗୋଟେ କୋଷ ଭଳି ଲାଗୁଛି। ପୁଣି ବେଗେ ଚାର କଂସ ପେଶିଲା ବନ, ଉଛୁର ତନ ଆସେ ଉଗ୍ରସେନ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଉଗ୍ରସେନଙ୍କର ଆସିବା ଯେତେବେଳେ ବିଳମ୍ବ ହେଇଯାଇଛି, କଂସ ରାଜା ଚିନ୍ତା କରୁଛନ୍ତି, ଏ ଉଗ୍ରସେନ ଝିଅ ଜ୍ୱାଇଁଙ୍କ ଘରେ ରହିଗଲା କି, ଏତେ ଉଛୁର କାହିଁକି କଲା? ଏ ଉଗ୍ରସେନ କିଛି କୁମନ୍ତ୍ରଣା ଦେଲା କି? ଚିନ୍ତା କରୁଛନ୍ତି କଂସ ରାଜା। କହିଲେ, ନାଇଁ ନାଇଁ, ମୋତେ ଦୂତକୁ ପେଶିବା ପାଇଁ ପଡ଼ିବ। ତେଣୁ ଦୂତକୁ କହୁଛନ୍ତି, ହେ ଦୂତ, ତୁମେ ଶୀଘ୍ର ଯାଅ, କାହିଁକି ଉଗ୍ରସେନର ବିଳମ୍ବ ହେଲା? ସେ ଝିଅ ଜୋଇଁକି କୁମନ୍ତ୍ରଣା ଦଉନି ତ? ତାର ଗର୍ଭସ୍ଥ ଶିଶୁ ପାଇଁ ତାକୁ କୁମନ୍ତ୍ରଣା ଦଉଥିବ ଏ ଉଗ୍ରସେନ। ଡଗରକୁ କହୁଛନ୍ତି, ଏ ଡଗର, ଏତେବେଳେ ଯାଏ କାହିଁକି ଉଛୁର ହେଲା, କ'ଣ ପାଇଁ ବିଳମ୍ବ ହେଲା, ତୁମେ ଯାଇକି ଦେଖ। ଆହୁରି କଂସରାଜା ଚିନ୍ତା କରୁଛନ୍ତି ଯେ ଉଗ୍ରସେନ ଯାଇ ଝିଅ ଜ୍ୱାଇଁକି ଲୁଚେଇ ଦେଇନି ତ? ଏତେ ବେଳ ଯାଏ କି ପା ଉଛୁର ସେ କଲା, କିଏ ବା ଦୁଇ ତାକୁ ସେ କାଇ ଲୁଚାଇଲା।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ।
ଜୟ ଶ୍ରୀ ରାଧେ ଗୋବିନ୍ଦ।
କହିଲେ, ଯଦି ସେମିତି ହେଇଥାଏ, ଯଦି ଉଗ୍ରସେନ କିଛି ବ୍ୟତିକ୍ରମ କରିବା ପାଇଁ ଚେଷ୍ଟା କରୁଥାଏ, ଆଜି ମୁଁ ତାକୁ ବିଷ ଦେଇକି ମାରିଦେବି। ମୁଁ ଆଜି ସେ ଉଗ୍ରସେନକୁ ରଖିବିନି, ତାକୁ ବିଷ ଦେଇକି ମାରିବି। ଯାହା ମୋ ପାଇଁ ସେ କରିଛି ମୁଁ କେବେ ସହିପାରିବିନି। ତେଣୁ ଆଜି ଯଦି ସେ ଦୁହିତାକୁ ଲୁଚେଇ ଦିଏ, ଝିଅ ଜ୍ୱାଇଁକି କେଉଁଠି ଲୁଚେଇ ଦିଏ କି ତାଙ୍କୁ କୁମନ୍ତ୍ରଣା ଦିଏ, ତାହେଲେ ମୁଁ ତାକୁ କେବେ ଛାଡ଼ିବିନି। ତାକୁ ବିଷ ଦେଇ ମୁଁ ନିଶ୍ଚିତ ତାକୁ ମାରିଦେବି। ଦୁହିତା ନ ଆଣେ ଯଦି ଉଗ୍ରସେନକୁ ଅବଶ୍ୟ ନାଶ କରିବି ବିଷାବଳି ଦେଇ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ମନ ଭିତରେ କେତେ କଥା ଚିନ୍ତା କରୁଛନ୍ତି କଂସ ରାଜା। କଂସ ରାଜା କେତେ କଥା ମନ ଭିତରେ ଚିନ୍ତା କରୁଛନ୍ତି, କାହିଁକି ନା ଉଗ୍ରସେନ କାଳେ ଭୁଲ କର୍ମ କରିଦେବେ କି, କୁମନ୍ତ୍ରଣା ଦେବେ କି। ତେଣୁ ଦୂତକୁ ସେଇଥିପାଇଁ ଡଗରକୁ ପଠେଇଛନ୍ତି। ଡଗର ଯାଇ ଉଗ୍ରସେନଙ୍କ ପାଖରେ ପହଞ୍ଚୁଛି କି ନାହିଁ ଜାଣିବା। କଂସ ରାଜା କ'ଣ କରୁଛନ୍ତି, ଏହାପରେ ଦେବକୀ ବସୁଦେବଙ୍କୁ କି ଅତ୍ୟାଚାର କରୁଛନ୍ତି ଜାଣିବା। କିନ୍ତୁ ଆଜି ତ ସମୟ ହେଇଯାଇଛି, ଆଜିର କାର୍ଯ୍ୟକ୍ରମକୁ ଏଇଠି ବିରାମ ରଖିବା, ଟିକେ ପ୍ରଭୁଙ୍କ ନାମ ସଂକୀର୍ତ୍ତନ କରିବା। ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ରାଧେ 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 ରାଧେ
ରାଧେ ରାଧେ ରାଧେ ରାଧେ ରାଧେ ରାଧେ ରାଧେ ରାଧେ
ରାଧେ ରାଧେ ରାଧେ ରାଧେ ରାଧେ ରାଧେ ରାଧେ ରାଧେ
ରାଧେ ରାଧେ ରାଧେ ରାଧେ ରାଧେ ରାଧେ ରାଧେ ରାଧେ।